ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଖୋର୍ଦ୍ଧାରେ ମୁରବୀ ବିହୀନ ଶିକ୍ଷାନୁଷ୍ଠାନ। ଜିଲ୍ଲାରେ ଅଧାରୁ ଅଧିକ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। 16ଟି ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ କୌଣସି ଗୋଟିଏରେ ନାହାନ୍ତି ପ୍ରଧାନ ଶିକ୍ଷକ। 82ଟି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ 17ଟିରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସ୍ଥା ବି ସମାନ। 187ଟିରୁ 77ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ଇଏ ତ ଗଲା ପ୍ରଧାନ ଶିକ୍ଷକଙ୍କ ସଂଖ୍ୟା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ନ କହିବା ଭଲ।
ବ୍ଲକ ଗ୍ରାଣ୍ଟ ସ୍କୁଲ ଥିଲା, ଏବେ ନ୍ୟୁ ଏଡେଡ୍ ସ୍କୁଲ ହେଇଛି। ସେଠି 2 ଜଣ, 3 ଜଣ, 4 ଜଣ, 5 ଜଣ ଲେଖା ଶିକ୍ଷକ ଅଛନ୍ତି। ଗେଷ୍ଟ ଟିଚର ଗୁଡ଼ାକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଗେଷ୍ଟ ଟିଚର ପରିବର୍ତ୍ତେ ସରକାର ଯଦି ସ୍ଥାୟୀ ଶିକ୍ଷକ ନିଯୁକ୍ତି ନଦେବେ, ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଭୁଷୁଡ଼ି ପଡ଼ିବ।
ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ପ୍ରଧାନ ଶିକ୍ଷକମାନଙ୍କୁ ନିଯୁକ୍ତି କରନ୍ତୁ, ଯାହାଫଳରେ ଶିକ୍ଷାର ପଦ୍ଧତିରେ ଉନ୍ନତି ଆସିବ ଏବଂ ବିଦ୍ୟାଳୟର ଫଳାଫଳ, ପରୀକ୍ଷା ଫଳାଫଳରେ ଉନ୍ନତି ଆସିବ। ଯଦି ଏହା ନହେବ, ତାହେଲେ ଆମେ ଶିକ୍ଷା ଧୀରେ ଧୀରେ ଭୁଷୁଡ଼ି ଯିବ, ଆମ ପିଲାମାନଙ୍କର ଅଧୋଗତି ଘଟିବ।
ମୁରବୀ ବିହୀନ ପରିବାରର ଅବସ୍ଥା ଯେମିତି, ପ୍ରଧାନ ଶିକ୍ଷକ ବିହୀନ ସ୍କୁଲର ଅବସ୍ଥା ଠିକ୍ ସେମିତି। ରାଜ୍ୟ ରାଜଧାନୀ ଥିବା ଜିଲ୍ଲାରେ ଏଭଳି ଶିକ୍ଷା ଅବ୍ୟବସ୍ଥା ଖୁବ୍ ଦୁର୍ଭାଗ୍ୟଜନକ। ଭୁଷୁଡୁଥିବା ଶିକ୍ଷା ବ୍ୟବସ୍ଥାରେ ତୁରନ୍ତ ସୁଧାର ଆବଶ୍ୟକ। ଶିକ୍ଷକ ପଦବୀ ପୂରଣ କରାନଗଲେ ଆଗାମୀ ବିଧାନସଭାରେ ଘୋର ବିରୋଧ କରାଯିବ ବୋଲି କହିଛନ୍ତି ବେଗୁନିଆ ବିଧାୟକ।
କେଉଁ କେଉଁ ସ୍କୁଲରେ ଟ୍ରେନ୍ ଟିଚର ନାହାନ୍ତି, କେଉଁ କେଉଁ ସ୍କୁଲରେ ପଦବୀ ସବୁ ଶିକ୍ଷକ ପଦବୀ ଖାଲି ଅଛି ଏବଂ କେଉଁ ବିଭାଗର ଟିଚର କେଉଁଠି ପାଠ ପଢ଼େଇବ, ତାହା ମଧ୍ୟ ତା ଉପରେ ଗୋଟେ ତଦନ୍ତ କରିକିରି ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ପିଲାମାନେ ଭଲ ଶିକ୍ଷାଗତ ଉପରେ ଭଲ ଯୋଗ୍ୟତା ହାସଲ କରିବେ।
ହେଡ଼ମାଷ୍ଟର ନାହାନ୍ତି। ହେଡ଼ମାଷ୍ଟର 4-10 ବର୍ଷ ହେଲା ହେଡ଼ମାଷ୍ଟର ଗଲେଣି, ସେ ତା ବଦଳରେ ହେଡ଼ମାଷ୍ଟର ଜଣେ ଆସିପାରୁନାହାନ୍ତି। ଆଉ ମାଷ୍ଟରମାନେ ଯେଉଁ ଅଛନ୍ତି, ଚଳାଉଛନ୍ତି, ସେ ସବୁ ଆମ ପିଲାଙ୍କ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସରକାରଙ୍କୁ ସଚେତନ କରାଇବୁ, ନଚେତ୍ ଆଗାମୀ ମୌସୁମୀ ଅଧିବେଶନରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ହେବ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ, ଖୋର୍ଦ୍ଧା ଜିଲ୍ଲା ପାଇଁ, ବେଗୁନିଆ ବୋଲଗଡ଼ ପାଇଁ। କାହିଁକିନା ଆମ ଯଦି ଶିକ୍ଷା ବ୍ୟବସ୍ଥା ପଛେଇଯିବ, ଆମ ଅଞ୍ଚଳ, ଆମ ରାଜ୍ୟ ମଧ୍ୟ ପଛକୁ ପଛକୁ ପଛେଇଯିବ।
ଏନେଇ ଶିକ୍ଷା ଅଧିକାରିଣୀ ସୋନାମିକା ରାୟଙ୍କ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ସେ ଏହାକୁ ଏଡ଼ାଇ ଦେଇଛନ୍ତି। କାହିଁକି ଶିକ୍ଷକ ପଦବୀ ପୂରଣ ଦିଗରେ ଧ୍ୟାନ ଦେଉନି ଜିଲ୍ଲା ଶିକ୍ଷା ବିଭାଗ? କେଉଁଠି ରହିଛି ସମସ୍ୟା? କାହିଁକି ଗଣମାଧ୍ୟମକୁ ଉତ୍ତର ଦେବାକୁ ଟାଳୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ? ଏହା ଏକ ବଡ଼ ପ୍ରଶ୍ନ।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏଡେଡ୍ ଏବଂ ନ୍ୟୁ ଏଡେଡ୍ ସ୍କୁଲ ଗୁଡ଼ିକରେ ଏବେ ମୁରବୀ ପଦ ଖାଲି ପଡ଼ିଛି। ତେବେ ୟାକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ୟାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ତେବେ କେବେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁଛି ଏବଂ ଏସବୁ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦ ପୂରଣ ହେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।